ଏ ସମ୍ପର୍କକୁ ଯୋଡ଼ିବା ପାଇଁ ମୁଁ ପ୍ରସ୍ତୁତ ନୁହଁ। ସୋ ବେଟର ହବ ତମେ ଏବେଠୁ ଏ ସମ୍ପର୍କକୁ କ୍ଲୋଜ୍ କରିଦିଅ।
ମା, ମୁଁ ଏମିତି କହୁଛି ବୋଲି ଆପଣ ଜମା ରାଗିବେନି। ମଝି ବୟସରୁ ଚାରୁ ବିଧବା ହେଇଗଲେ ବୋଲି ତାଙ୍କ ବଞ୍ଚିବାର ଅଧିକାର ବି କ'ଣ ଚାଲିଗଲା ମା? ତାହେଲେ ସେ କ'ଣ ଏମିତି ସାରା ଜୀବନ ଏକୁଟିଆ ବଞ୍ଚିବେ ବିନା ଜୀବନ ସାଥିରେ? ଆପଣ ଭୁଲି ଯାଆନ୍ତୁନି ମା ଯେ ଆପଣ ବି ଜଣେ ମା, ଜଣେ ନାରୀ।
ଭଉଣୀ, ମୁଁ ଭାବୁଛି ପରି ଯାହା କହୁଛି ଠିକ୍ କହୁଛି। ମୁଁ ତ ଗୋଟେ ପୁରୁଣା କାଳିଆ ମଣିଷ, କିନ୍ତୁ ଏମାନଙ୍କ କଥାବାର୍ତ୍ତା ଶୁଣିକି ମୁଁ ଭାବୁଛି ଏଥିରେ କିଛି ଭୁଲ ହେବନି। ତା ଛଡ଼ା ଆମେ ଯଦି ଗୋଟେ ବିଧବାକୁ ବାହା କରାଇଦେବା, ତାହେଲେ ଏଇଟା ତ ବହୁତ ଭଲ କଥା। କେହି ଚାଲିଗଲେ ଜୀବନଟା ଗୋଟିଏ ଜାଗାରେ ଅଟକି ଯାଏନି, ଜୀବନଟା ଆଗକୁ ଆଗକୁ ମାଡ଼ି ଚାଲେ। ତା ସ୍ୱାମୀ ଯଦି ତାକୁ ଏମିତି ଅଦିନରେ ଛାଡ଼ିକି ଚାଲିଗଲା, ତାହେଲେ ଏଥିରେ ଚାରୁର ଦୋଷ କ'ଣ? ତାର ଯଦି କିଛି ଦୋଷ ନାହିଁ, ତାହେଲେ ସେ ଜୀବନ ସାରା କାହିଁ ଦଣ୍ଡ ପାଇବ?
ପ୍ଲିଜ୍ ମା, ଆପଣ ମନା କରନ୍ତୁନି, ରାଜି ହେଇଯାଆନ୍ତୁ। ମା, ଆକାଶ ମୁଁ ଯେତିକି ଜାଣିଛୁ, ସମୀର ଜଣେ ବହୁତ ଭଲ ମଣିଷ। ଆଉ ସବୁଠୁ ବଡ଼ କଥା ହେଲା ସେ ଚାରୁଙ୍କୁ ହୃଦୟ ଦେଇ ଭଲ ପାଉଛନ୍ତି। ତା ଛଡ଼ା ମା, ଏ ପ୍ରସ୍ତାବରେ ସେମିତି କିଛି ଖରାପ ବି ନାହିଁ। ମା, ପ୍ଲିଜ୍ ଆମ ସମସ୍ତଙ୍କ କଥା ମାନି ରାଜି ହେଇଯାଆନ୍ତୁ ମା, ହଁ କରିଦିଅନ୍ତୁ।
ଦେଖନ୍ତୁ ଆଣ୍ଟି, ମୁଁ ବୁଝୁଛି ଆପଣଙ୍କର ଏମିତି ଅଶାନ୍ତି ହେବା, ଅରାଜି ହେବା ତା ଜାଗାରେ ଏକଦମ ଠିକ୍ ଅଛି। ବାଦଲ ହଠାତ୍ ଏମିତି ଅଦିନରେ ଚାଲିଗଲା ପରେ ଆପଣମାନେ ସେ କଥାକୁ ଭୁଲି ପାରିନାହାନ୍ତି। ସେ ଦୁଃଖ ଆବେଗରେ ଆପଣମାନେ ଆଜି ପର୍ଯ୍ୟନ୍ତ ବାହାରି ପାରିନାହାନ୍ତି। ମୁଁ ସବୁ ବୁଝୁଛି ଆଣ୍ଟି, ସବୁ ବୁଝୁଛି ମୁଁ। କିନ୍ତୁ ଆଣ୍ଟି ପ୍ଲିଜ୍ ଥରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଚାରୁଙ୍କୁ ଏବେ ଗୋଟେ ଲମ୍ବା ଜୀବନ ଜିଇବାର ଅଛି, ଆଉ ମୁଁ ଚାହୁଁଛି ତାଙ୍କର ସେଇ ଜୀବନ ଯାତ୍ରାରେ ମୁଁ ସହଯାତ୍ରୀ ହେବା ପାଇଁ। ଆଣ୍ଟି, ଚାରୁ ଖାଲି ଆପଣଙ୍କ ବୋହୂ ନୁହେଁ, ଆପଣଙ୍କ ଝିଅ ବି। ମୁଁ ଆପଣଙ୍କୁ ଆପଣଙ୍କ ଝିଅର ହାତ ମାଗୁଛି ଆଣ୍ଟି। ପ୍ଲିଜ୍ ମନା କରନ୍ତୁନି, ମୁଁ ତାକୁ ଖୁସିରେ ରଖିବି। ଏ ଦୁନିଆର ସବୁ ସୁଖ ଶାନ୍ତି ତାଙ୍କ ପଣତ କାନିରେ ଢାଳିଦେବି। ବିଶ୍ୱାସ କରନ୍ତୁ ଆଣ୍ଟି, ତାଙ୍କୁ ମୁଁ ରାଜରାଣୀ ଭଳି ରଖିବି। ସିଏ ଯେତେବେଳେ ମୋତେ ଯାହା କହିବେ ସବୁ କରିବି, ମୁଁ କିଛି ବି ମନା କରିବିନି।
କୌଣସି ଦୁଃଖ ଯନ୍ତ୍ରଣା ଯେତେବେଳେ ତାଙ୍କୁ ସ୍ପର୍ଶ କରିବା ପାଇଁ ଆସିବ, ତା ଆଗରୁ ମୋତେ ସ୍ପର୍ଶ କରିବ। ପ୍ଲିଜ୍ ଆଣ୍ଟି, ମନା କରନ୍ତୁନି, ମାନିଯାଆନ୍ତୁ ପ୍ଲିଜ୍।
ପ୍ଲିଜ୍ ମା, ଆପଣ ମନା କରନ୍ତୁନି, ରାଜି ହେଇଯାଆନ୍ତୁ ପ୍ଲିଜ୍।
ମୋ ସୁନା ମାଟା ପରା, ମନା କରନି, ଥରେ ଖାଲି ହଁ କହିଦେ, ଥରେ ଖାଲି ହଁ କହିଦେ ନା ପ୍ଲିଜ୍ ମା।
ଠିକ୍ ଅଛି, ମୋ ଚାରୁ ଯେମିତି ସାରା ଜୀବନ ଦୁଃଖ ନ ପାଉ, ସେ ଶାନ୍ତିରେ ରହୁ, ଖୁସିରେ ରହୁ।
ମୋ ସୁନା ମାଟା।
Thank you aunty, thank you so much. ମୁଁ ସାରା ଜୀବନ ଆପଣଙ୍କ ପାଖରେ କୃତଜ୍ଞ ହେଇ ରହିବି। ଆପଣ ଏ ପ୍ରସ୍ତାବରେ ରାଜି ହେଇଗଲେ, ମୋ ଜୀବନ ଧନ୍ୟ ହେଇଗଲା।
ମୁଁ ଯାଉଛି ଚାରୁଖୁଡ଼ିଙ୍କୁ ଏ ଖବରଟା ଦେଇ ଆସେ। ଚାରୁଖୁଡ଼ି, ଚାରୁଖୁଡ଼ି, ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆଣିଛି।
ନାଇଁ ମାମା, ମୋର ଏ ପୋଡ଼ା ଭାଗ୍ୟରେ ଭଲ ବୋଲି ଆଉ କିଛି ବି ନାହିଁ, କିଛି ବି ନାହିଁ।
ନାଇଁ ଚାରୁଖୁଡ଼ି, ତମେ ସେମିତି କୁହନି। ତମେ ଜାଣିଛ ବାହାରେ ତମ ନାଁରେ କ'ଣ ସବୁ କଥା ହେଉଛନ୍ତି? ପରୀ ଖୁଡ଼ି, ଆକାଶ ଦାଦା ଆଉ ସେ ସମୀର ଅଙ୍କଲ ବହୁତ କହିଲେ ବୋଲି ଜେଜେମା ସମୀର ଅଙ୍କଲଙ୍କ ସହିତ ତମ ବାହାଘର କରିବା ପାଇଁ ରାଜି ହେଇଯାଇଛନ୍ତି। ବହୁତ ଦିନ ପରେ ଆମ ଘରେ ଖୁସି ମଜା ହେବ, ଭୋଜି ଭାତ ହେବ, କେତେ କ'ଣ ନ ହେବ। ଆମେ ସମସ୍ତେ ବହୁତ ମଜା କରିବା ନା କ'ଣ ଚାରୁଖୁଡ଼ି? ମୁଁ ଠିକ୍ କହିଲି ନା?
କ'ଣ ହେଲା? ମୋ ବାହାଘର?
ଚାରୁଖୁଡ଼ି ଏମିତି ରାଗିକି ଚାଲିଗଲେ କ'ଣ ପାଇଁ? ମୁଁ କିଛି ଭୁଲ କଥା କହିଦେଲି କି?
ବାକି ସବୁ କଥା ଠିକ୍ ଯେ ପରି, ହେଲେ ଚାରୁଙ୍କୁ ଏ କଥା କହିବ କିଏ? ମୁଁ ବେଶ ଭଲ ଭାବରେ ଜାଣିଛି ପରି, ଚାରୁ ଏ କଥା ଶୁଣିବା ପାଇଁ ଆଦୌ ମାନସିକ ସ୍ତରରେ ପ୍ରସ୍ତୁତ ନୁହନ୍ତି। ତା ଛଡ଼ା ମୁଁ ବି ଗୋଟେ କଥା ବୁଝିପାରୁନି ପରି, ଚାରୁ ଏ କଥା ଶୁଣିଲା ପରେ କେମିତି ରିଆକ୍ଟ କରିବେ?
ହଁ ଆକାଶ, ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ। ଆମକୁ ବହୁତ କେୟାରଫୁଲି ଚାରୁଙ୍କୁ ଏଇ କଥା କହିବାକୁ ପଡ଼ିବ।
ୟେସ୍।
ତା ନହେଲେ କଥାଟା ପୁରା ଓଲଟା ହେଇ ଆମ ପାଇଁ ବୁମେରାଙ୍ଗ ହେଇଯିବ। ଚାରୁ, ତମେ?
ଏ କ'ଣ କଲ? ଏ କୋଉଠିକାର ଭଦ୍ରାମି? ଏ କେମିତି ଏ କଥା ଚାରୁ?
ସମୀର, ସରି ଚାରୁଙ୍କ ପାଇଁ ମୁଁ ତୋତେ କ୍ଷମା ମାଗୁଛି। I am extremely sorry.
Sorry Samir, Charu ଆଦୌ ସେମିତି କରିବା କଥା ନୁହଁ। ଆକ୍ଚୁଆଲି ସେ ଟିକେ ମେଣ୍ଟାଲି ଡିଷ୍ଟର୍ବ ଅଛନ୍ତି ତ, ସେଇଥିପାଇଁ।
ମୋ ପାଇଁ ତମେମାନେ କାହିଁ କ୍ଷମା ମାଗୁଛ? ମୁଁ ଯାହା କରିଛି ଠିକ୍ କରିଛି।
ଚାରୁ, ସମୀର ବାବୁ ଏମିତି କି ଭୁଲ କରିଛନ୍ତି ଯେ ତୁମେ ଏତେ ଲୋକଙ୍କ ଆଗରେ ତମେ ତାଙ୍କୁ ଚାପୁଡ଼ା ମାରିବ? ଚାରୁ, ତମର ଏ କି ପ୍ରକାର ପାଗଳାମି, ମୁଁ ତ କାହିଁ କିଛି ବୁଝିପାରୁନି। ଚାରୁ, ଏମିତି କ'ଣ କିଏ କାହା ସହିତ କରେ ଯାହା ସବୁ କିଛି ତମେ କଲ?
ଓହୋ ପରି, ତମେ ବୁଝୁନ କାହିଁକି? ମୁଁ ତାଙ୍କୁ ଚାପୁଡ଼ା କାହିଁକି ମାରିଲି ତମେ ମତେ ପଚାରୁଛ? ତମେ କ'ଣ ଜାଣିନ? ଇଏ ମତେ ବାହା ହେବା ପାଇଁ କହୁଛନ୍ତି, ଆଉ ତମେ ମତେ ପଚାରୁଛ ମୁଁ ଆଙ୍କୁ କାହିଁକି ମାରିଲି? ଆଙ୍କର କି ଦୋଷ? ତାଙ୍କ ନାଁ ସାଙ୍ଗରେ ମୋ ନାଁ ଯୋଡ଼ିବାର ଅଧିକାର ତାଙ୍କୁ କିଏ ସେ ଦେଇଛି?
ଦେଖ ମ ୟାକୁ, ନ ଦେଖିବା ଲୋକ ଦେଖ, କଇଁଚ କାଢିଛି ବେକ। ହଇଲୋ ହେ, ତୁ ୟା ସହିତ ରାତି ବିତଉଥିଲୁ, ସେତେବେଳେ କ'ଣ ଚେତା ପଶିଲାନି? ଆଉ ଏଠି ବଡ଼ ବଡ଼ କଥା କହିଲେ କିଏ ଶୁଣିବ? ଶୁଣୁ, ସେ ଭୁଲ ଯଦି ତୁ କରିନଥାନ୍ତୁ ତାହେଲେ ଆଜି ଏ ଦିନ ତତେ ଦେଖିବାକୁ ପଡ଼ିନଥାନ୍ତା।
ହେଲା ମାଉସୀ, ବହୁତ ହେଇଗଲା। ସେ ଗୋଟିଏ କଥାକୁ ବାରମ୍ବାର କହିବା ତମେ ବନ୍ଦ କର। ଏମିତି ଗୋଟେ ବାଜେ କଥାକୁ ତମେ ବାରମ୍ବାର କହିକି ଥକି ଯାଉନ କେମିତି?
ଚାରୁ, ତମର କ'ଣ ହେଇଛି? ତମେ ଏମିତି ବ୍ୟବହାର କାହିଁକି କରୁଛ? ସମୀରକୁ ଅଜଣା ଲୋକ ନୁହନ୍ତି, ସେ ଆକାଶଙ୍କର ସାଙ୍ଗ।
ହଁ ଚାରୁ, ଆମେ ଦୁହେଁ କୋ ପୁରୁଣା ଦିନର ସାଙ୍ଗ। ସମୀର ବହୁତ ଭଲ ପିଲା, ତାର ଉଦ୍ଦେଶ୍ୟ କିଛି ବି ଖରାପ ନୁହେଁ। ତମେ ତାକୁ ବୁଝିବାକୁ କାହିଁକି ଚେଷ୍ଟା କରୁନ ଚାରୁ? ୱାଇ?
ଓ, ମୁଁ ଭୁଲି ଯାଇଥିଲି, ସିଏ ପରା ତମ ସାଙ୍ଗ। ଆଉ ତମ ସାଙ୍ଗ ଯେତେବେଳେ ସିଏ ଭୁଲ କରିପାରିବେ କେମିତି?
ଆକାଶ, ପରି, ତମେମାନେ ଭଲ ଭାବରେ ଜାଣିଛ ଚାରୁର ମାନସିକ ଅବସ୍ଥା ବର୍ତ୍ତମାନ ଠିକ୍ ନାହିଁ। ତେଣୁ ତାକୁ ଏମିତି କହିବାଟା ଠିକ୍ ହେବନି। ପ୍ଲିଜ୍ ତା କଥାକୁ ଧରନି।
ହଁ ମା, ଆମେ ବୁଝୁଛୁ।
ମା, ଆମେ ସିନା ତାଙ୍କ କଥାକୁ ଧରିବୁନି, ହେଲେ ସେ ଯଦି କିଛି ଭୁଲ କଥା କହିବେ ଆମେ କ'ଣ ସେ କଥା ବି କହିପାରିବାନି?
ସବୁ ଦୋଷ ଏ ମାମାର, ଭୁଲ ଏ ମାମାର। ଯା, ତୁ କ'ଣ ପାଇଁ ଚୁପଚାପ ଯାଇକି ଚାରୁଙ୍କୁ ଏସବୁ କଥା କହିଥିଲୁ? ଅତି ବଦମାସ ହେଇଗଲୁ ତୁ, ମାରିବି ଗୋଟେ ଚଟକଣା ଯେତେ ଦେ। ଇଏ କ'ଣ ଅପା ତମେ? ଓହୋ ଅପା, ତମେ ମାମାକୁ କାହିଁ ଗାଳି ଦଉଛ? ଏଥିରେ ତାର କ'ଣ ଦୋଷ ହେଲା? ସିଏ ଏଠି ଯାହା ଦେଖିଲା ଯାହା ଶୁଣିଲା ସେଇଆ ଯାଇ ମତେ କହିଲା। ଦେଖ ଚାରୁ, ତମେ ଯାହା ଭାବୁଛ ଭୁଲ ଭାବୁଛ। ଏ ବାହାଘର କଥା ସମୀର ଥାଉ।
ମୁଁ ସବୁ ବୁଝୁଛି ଅପା। ଏ ଲୋକର ଉଦ୍ଦେଶ୍ୟ କ'ଣ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ଯେବେଠୁ ଇଏ ମୋତେ ଦେଖିଛନ୍ତି, ମୋ ପଛରେ ପଡ଼ିଯାଇଛନ୍ତି। ଆଉ ଆଜି ଘରେ ଆଣି କ'ଣ ଟିକେ ଛାଡ଼ିଦେଲେ ବୋଲି ଏ ବାହାଘର କଥା। ତାଙ୍କ ଇଣ୍ଟେନସନ ଜମା ବି ଭଲ ନୁହଁ। ଆଉ ମୁଁ ତମ ସମସ୍ତଙ୍କୁ ସଫା ସଫା କହିଦଉଛି, ଯେତେ ଯାହା ହେଇଗଲେ ବି ମୁଁ ତାଙ୍କ ଉଦ୍ଦେଶ୍ୟ ଆଦୌ ସଫଳ ହେବାକୁ ଦେବିନି, ଜମା ବି ଦେବିନି।
ଚାରୁ।
ନାଇଁ ମା, ଆପଣ ମୋତେ କ୍ଷମା କରିଦେବେ ମା। ମୁଁ ଏଇ ଟପିକ୍ ଉପରେ କିଛି ବି କଥା ହେବାକୁ ଚାହୁଁନି। ତା ଛଡ଼ା ଆପଣଙ୍କର କୌଣସି କଥାକୁ ନା କହି ଆଦୌ ଦୁଃଖ ଦେବାକୁ ବି ଚାହୁଁନି। ସେଇଥିପାଇଁ ମା, ପ୍ଲିଜ୍ ମୋତେ ଆପଣ ଯିବାକୁ ଦିଅନ୍ତୁ। ଯିବା ଆଗରୁ ମୁଁ ଗୋଟିଏ କଥା କହିଦେଇ ଯାଉଛି, ଏ ଟପିକ୍ ଉପରେ ମୁଁ ଆଉ କେବେ କୌଣସି କଥା ଶୁଣିବାକୁ ଚାହୁଁନି, କିଛି ବି ଆଲୋଚନା କରିବାକୁ ଚାହୁଁନି। ମୁଁ ଭାବୁଛି ଆପଣମାନେ ମୋ ଏ ଅନୁରୋଧକୁ ନିଶ୍ଚୟ ରଖିବେ, ନିଶ୍ଚୟ ରଖିବେ।
ମୁଁ ବୁଝିପାରୁନି ମୁଁ ଏମିତି କିଏ ଭୁଲ କରିଦେଇଛି ଚାରୁ ମୋ ସାଙ୍ଗରେ ଏମିତି ବ୍ୟବହାର କରୁଛନ୍ତି, ସମସ୍ତଙ୍କ ସାମ୍ନାରେ ମୋତେ ଅପମାନିତ କରୁଛନ୍ତି। ତାଙ୍କ ସାଙ୍ଗରେ ମୁଁ ଯେତିକି ସମୟ କାଟିଛି ସାରା ଜୀବନ ଭୁଲି ପାରିବିନି ମୁଁ। ସେ ମୋ ମନ ମସ୍ତିଷ୍କ ଭିତରେ ଆବୋରି ବସିଛନ୍ତି। ମୁଁ ତ ଅନ୍ୟ କୌଣସି ଅସତ୍ ଇଚ୍ଛା ପୋଷଣ କରିନି, ବାସ୍ ବାହା ହେବା ପାଇଁ ତାଙ୍କ ହାତ ମାଗିଥିଲି। ତା ଛଡ଼ା କାହାକୁ ଭଲ ପାଇବା କ'ଣ ଭୁଲ ଯେ ମୁଁ କିଛି ଭୁଲ କରିଛି?
ନାଇଁ ସମୀର, କାହାରିକୁ ଭଲ ପାଇବା ଆଦୌ ଭୁଲ କଥା ନୁହେଁ।
ଆକ୍ଚୁଆଲି ଯାହା ସବୁ ହେଇଗଲା ସେଥିପାଇଁ I am extremely sorry.
ମୁଁ ଚାରୁଙ୍କୁ କେବେ ବି ହର୍ଟ କରିବା ପାଇଁ ଚାହୁଁନଥିଲି। ମୁଁ ଜାଣିଛି ସିଏ ହୁଏତ ମୋତେ ଅଧିକରୁ ଅଧିକ ଘୃଣା କରିଥାଇପାରନ୍ତି, ବଟ୍ ବିଲିଭ୍ ମି, ମୁଁ ତାଙ୍କୁ ବହୁତ ଭଲ ପାଏ, ବହୁତ। ତାଙ୍କ ପ୍ରତି ମୋ ଭଲ ପାଇବା ଯେକୌଣସି ସମ୍ପର୍କ ଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ। ତାଙ୍କ ସାଙ୍ଗରେ ମୁଁ ଯେତିକି ବି ସମୟ କାଟିଛି, ସେସବୁ ଅନୁଭବ ଅନୁଭୂତି ମୋ ହୃଦୟ ଭିତରେ ଲେଖି ହେଇଯାଇଛି। ପ୍ରଥମ ଦେଖାରେ ହିଁ ମୁଁ ତାଙ୍କୁ ଭଲ ପାଇ ବସିଥିଲି। Really, love at first sight. ଯେତେବେଳେ ମୁଁ ତାଙ୍କୁ ପ୍ରଥମେ ଦେଖିଥିଲି, ସେତେବେଳେ ହିଁ ଭଲ ପାଇଥିଲି। ଆଉ ମୁଁ ଏକଥା ଆଦୌ ଜାଣିନଥିଲି ସେ ବିଧବା ବୋଲି କି ତମେମାନେ ତାଙ୍କ ରିଲେଟିଭ୍ ବୋଲି। ତାପରେ ବି ମୋର ତାଙ୍କ ପ୍ରତି ସେ ଭଲ ପାଇବା କେବେ ବି କମିନି କି ସେ ଫିଲିଙ୍ଗସ୍ କେବେ ବି ବଦଳିନି। ସିଏ ମୋତେ ଯେତେ ଅଧିକରୁ ଅଧିକ ଘୃଣା କରିବା କଥା କରନ୍ତୁ, ମୋଠୁ ଯେତେ ଦୂରେଇକି ରହିବାକୁ ଚେଷ୍ଟା କରିବା କଥା କରନ୍ତୁ, ମୋତେ ଭଲ ପାଆନ୍ତୁ କି ନ ପାଆନ୍ତୁ, କିନ୍ତୁ ମୁଁ ତାଙ୍କୁ ଭଲ ପାଉଥିଲି, ଭଲ ପାଉଛି, ଆଉ ଏ ଜୀବନ ଥିବା ଯାଏ ଭଲ ପାଉଥିବି।